ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପୂର୍ବାହ୍ନରେ ପଟ୍ଟାମୁଣ୍ଡାଇ ଗସ୍ତ କରିଛନ୍ତି। ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ ବିଭାଗ ହାଲତ ପରୀକ୍ଷା କରିଥିବା ବେଳେ ପଟ୍ଟାମୁଣ୍ଡାଇଠାରେ ଥିବା 5 ଟଙ୍କିଆ ଆହାର କେନ୍ଦ୍ର ବୁଲି ଦେଖିଥିଲେ। ଲୋକମାନଙ୍କୁ 5 ଟଙ୍କାରେ କିପରି ଖାଦ୍ୟ ଦିଆଯାଉଛି ତାହା ପରୀକ୍ଷା କରିବାକୁ ନିଜେ ସେହି ଖାଦ୍ୟ ଖାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ହସ୍ପିଟାଲ ପରିଦର୍ଶନ କରିବା ବେଳେ ତାଙ୍କ ସହିତ ସ୍ଥାନୀୟ ତହସିଲଦାର ଶରତ କୁମାର ଗିରି, ପୌର ନିର୍ବାହୀ ଅଧିକାରୀ ସମ୍ପଦ କୁମାର ସ୍ୱାଇଁ, ଡକ୍ଟର ପ୍ରମୋଦ କୁମାର ପ୍ରହରାଜ ପ୍ରମୁଖ ବିଭିନ୍ନ ୱାର୍ଡକୁ ଯାଇ ପରିଦର୍ଶନ କରିଥିଲେ। ଏଥିସହିତ ହସ୍ପିଟାଲରେ ଥିବା ଶିଶୁ ଅପପୁଷ୍ଟି କେନ୍ଦ୍ର ଦେଖିଥିଲେ। ନୂତନ ଭାବେ ନିର୍ମିତ ମାତୃ ଓ ଶିଶୁ କଲ୍ୟାଣ କେନ୍ଦ୍ରକୁ ଯାଇ ବିଭିନ୍ନ ବିଭାଗରେ ବୁଲିଥିଲେ। ଏସ୍ଡିଏଚ୍ରେ ବାକି ଥିବା ବିଭିନ୍ନ କାର୍ଯ୍ୟ ଓ ସାମାନ୍ୟ ବର୍ଷାରେ ଏସ୍ଡିଏଚ୍ ପରିସରରେ ଜମି ରହୁଥିବା ପାଣି ତୁରନ୍ତ ପ୍ରତିକାର କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ବର୍ମା ପଟ୍ଟାମୁଣ୍ଡାଇ ବାଇପାସ୍ ଛକରେ ଥିବା ଆହାର କେନ୍ଦ୍ରକୁ ଯାଇ ଖାଦ୍ୟ ସ୍ୱାଦ ସମ୍ପର୍କରେ ପଚାରି ବୁଝିଥିଲେ। ଜିଲ୍ଲାପାଳ ଖାଦ୍ୟର ମାନ ଜାଣିବାକୁ ନିଜେ ଖାଦ୍ୟ ଖାଇଥିଲେ। ଖାଦ୍ୟର ମାନ ଠିକ୍ ଥିବା କହି ପରିମଳ ବ୍ୟବସ୍ଥା ପ୍ରତି ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଦୈନିକ କେତେ ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ କେତେ ଲୋକ ଖାଉଛନ୍ତି ତାହା ପଚାରି ବୁଝିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା।
ତ ନୂଆ ବିଲ୍ଡିଂ ହେଇକି ଅଛି, ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ। ଏଠି ଆମର IPD, OPD और ଲେବର ରୁମ୍ ଫଙ୍କସନାଲ ଅଛି और ଧୀରେ ଧୀରେ କରିକି ଫୁଲି ଫଙ୍କସନାଲ ଆମେ କରାଇବୁ।
ପଟ୍ଟାମୁଣ୍ଡାଇରୁ ଦେବାଶିଷ ପ୍ରଧାନ, ଏଟିଭି ନ୍ୟୁଜ୍ ଓଡ଼ିଆ।